ମାରିଜୁଆନା ଯେଉଁଟା ଧରା ହେଇଥିଲା, ଦୁଇ ଜଣ ଲେଡି ଅବଦା ଖାତୁନ, ତାଙ୍କଠୁ 4 କିଲି ପାଖାପାଖି ମାରିଜୁଆନା ଧରା ହେଇଥିଲା ଏବଂ ତାଙ୍କର ନାସିରା ବେଗମ, ତାଙ୍କଠୁ 5 କେଜି, ଆପ୍ରୋକ୍ସିମେଟ୍ ଟୋଟାଲି 9 କେଜି ଟଙ୍କା ଭ୍ୟାଲ୍ୟୁ, 9.5 କେଜି ପାଖାପାଖି, ନିୟର ଆବାଉଟ୍ 10 କ୍ରୋର୍ସ ରୁପିଜ୍ର ମାରିଜୁଆନା ସିଜ୍ ହେଇଥିଲା, ଯେଉଁଟାକି କଷ୍ଟମ ବିଭାଗ ଆରେଷ୍ଟ କରିଥିଲେ ତାଙ୍କୁ। 6 ତାରିଖରେ ସେମାନେ କୋର୍ଟ ଫରୱାର୍ଡ଼ ହେଇଥିଲେ। ତ ଆଜି ତାର ଥିଲା ବେଲ୍ ହିୟରିଂ ଥିଲା, ସିଡି ଆସିନଥିଲା, ତେଣୁ ଆଜିର ହିୟରିଂ ହେବ, 2ଟା ବେଳେ ପଡ଼ିବ ଅନରେବଲ୍ ଡିଷ୍ଟ୍ରିକ୍ଟ ଆଣ୍ଡ ସେସନ୍ ଜଜଙ୍କ କୋର୍ଟ। ହଁ, କେସ୍ ଡାଏରୀ ପାଇଁ ପୋଷ୍ଟିଂ ଥିଲା, ସେଥିପାଇଁ ପ୍ରୋସିକ୍ୟୁସନ୍ ଟାଇମ୍ ମାଗିଥିଲେ, ତ ସେଥିପାଇଁ କେସ୍ ଡାଏରୀ ଅଲରେଡ଼ି ଆସିଯାଇଛି, ଆଜି ହିୟରିଂ ହେଇଯିବ। ଆଉ ଯେଉଁ ଦୁଇ ଜଣ ମହିଳା ଯେଉଁ ଆଲିଗେସନ୍ ଅଛି, ବଙ୍ଗୀୟ ମହିଳା ଆଲିଗେସନ୍, ପ୍ରୋସିକ୍ୟୁସନ୍ ଆଲିଗେସନ୍ ହେଲା ମାଲେସିଆରୁ ଯେଉଁ ମ୍ୟାରିଜୁଆନା ଆସୁଥିଲା, ସେଇଟା ଆକ୍ଚୁଆଲି ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡର ମ୍ୟାରିଜୁଆନା, ସେଇଟା ଭାରତରେ ପ୍ରାୟ ଆଭେଲେବୁଲ୍ ହୁଏ ନାହିଁ, ସେଇଟା ଜର୍ମାନ ଦେଶର ପ୍ରାୟ କଲ୍ଟିଭେସନ୍ ହୁଏ, ସେଇଟା ମାଲେସିଆ ହେଇକି ଆମର ୱେଷ୍ଟବେଙ୍ଗଲକୁ ଯାଉଥିଲା। In the mean time, at the same time of ଇଭେଣ୍ଟରେ ଭୁବନେଶ୍ୱର ଏୟାରପୋର୍ଟରେ କଷ୍ଟମ ବିଭାଗ ତାକୁ ସେ ଦୁଇ ଜଣ ମହିଳାଙ୍କୁ ସେଇ କେସ୍ରେ ଆରେଷ୍ଟ କରିଛନ୍ତି। ହଁ, ନିଶ୍ଚୟ, ଯେହେତୁ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡ, ଭାରତରେ ଆଭେଲେବୁଲ୍ ନୁହେଁ, ନିଶ୍ଚୟ ଏଥିରେ କୌଣସି ଗୋଟେ ଅଣ୍ଡରୱାର୍ଲଡ ଡନ୍ କିମ୍ବା ବାହାର କୌଣସି ନିଶ୍ଚୟ ରହୁଛି, ସେଥିରେ ଆମେ ଦ୍ୱିମତ ନାହିଁ। ବର୍ତ୍ତମାନ ଯେଉଁ ମୋ client, as per my client concern, ଯେହେତୁ ଏଇଟା ସିଜ୍ ହେଇଛି ଯେଉଁ ଦେଖିଛନ୍ତି, ତ ବର୍ତ୍ତମାନ କଥା ହେଉଛି କ'ଣ, ଏଇଟା NDPS ଆକ୍ଟରେ ମୁଁ ସବୁବେଳେ ବାରମ୍ବାର କହିଛି ବି ଆପଣମାନଙ୍କୁ ଯେ ଏଇଟା ସବୁବେଳେ ଗୋଟେ କନସିୟସ୍ ପୋଜିସନ୍ ଉପରେ କରେ। ତେଣୁ ଆମର ଏଇଟା it is yet to be verified whether the conscious possession of contraband has been streams of the conscious possession of my client. ତେଣୁ ଏଇଟା ଭେରିଫାଇ ହେଇନି ଯେ ସେ ଯେଉଁ ବ୍ୟାଗ୍ ଦୁଇଟା ସିଜ୍ ହେଇଛି, ତ ସେଥିରେ ସେ ଦୁଇ ଜଣ ଯେଉଁ ମହିଳା ଯେଉଁ ଆରେଷ୍ଟ ହେଇଛନ୍ତି, ତାଙ୍କର କୌଣସି ଦସ୍ତାବେଜ ବା ଆଇଡେଣ୍ଟି ପ୍ରୁଫ୍ ନାହିଁ। ଆଉ ଦ୍ୱିତୀୟ ଜିନିଷ, ଯେଉଁ ଆପଣଙ୍କର ଏୟାରପୋର୍ଟ ଯେଉଁ ଟ୍ୟାଗିଂ ହୁଏ, ସେ ଟ୍ୟାଗ୍ଟା ବି ନାହିଁ ଯେ ଏଇ ପର୍ସନ। ତେଣୁ ଡାଇରେକ୍ଟ ଲିଙ୍କ କନେକ୍ସନ୍ କିଛି ନାହିଁ, ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଚାର୍ଜସିଟ୍ ଆସିଲା ପରେ ଆଉ ସିଡି ଆସିଲା ପରେ ଏଇଟା ପୁରା କ୍ଲାରିଟି ଆସିଯିବ, ଆର ଏଇଟା କେଉଁଠୁ ସିଜ୍ ହେଇଛି ଆଉ କେମିତି ଆସିଛି, କ'ଣ ଅଛି, ତଦନ୍ତ ପ୍ରକ୍ରିୟା ଆସିଲେ ଜଣାପଡ଼ିବ।